ଆଜି ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ହେଉଛି। 59ଟି ଆସନରେ 918 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଆଜିର ଭୋଟିଂରେ ସବୁଠୁ ହାଇ ପ୍ରୋଫାଇଲ୍ ରହିଛି ବାରାଣସୀ ଆସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଲଢୁଛନ୍ତି ସପାର ଶାଲିନୀ ଦେବୀ ଓ କଂଗ୍ରେସର ଅଜୟ ରାୟ। ସେହିପରି ପଟନା ସାହିବ ଆସନରୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ କଂଗ୍ରେସ ନେତା ଶତ୍ରୁଘ୍ନ ସିହ୍ନାଙ୍କ ମଧ୍ୟରେ ଟକ୍କର ହେଉଛି। ଅମୃତସର ଆସନରୁ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ନିର୍ବାଚନ ଲଢୁଥିବା ବେଳେ ଉତ୍ତରପ୍ରଦେଶର ଗାଜିପୁର ଆସନରୁ ମନୋଜ ସିହ୍ନା, ମିର୍ଜାପୁରରୁ ଅନୁପ୍ରିୟା ପଟେଲ ନିର୍ବାଚନ ଲଢୁଛନ୍ତି। ସେହିପରି ପଞ୍ଜାବର ଗୁରଦାସପୁରରୁ ସନ୍ନି ଦିଓଲ, ଚଣ୍ଡିଗଡ଼ ଆସନରୁ କିରଣ ଖେର ଓ ଗୋରଖପୁର ଆସନରୁ ରବି କିଶନ ନିର୍ବାଚନୀ ମଇଦାନରେ ଅଛନ୍ତି। ଝାଡ଼ଖଣ୍ଡ ଦୁମକା ଆସନରୁ ଶିବୁ ସୋରେନ, ବିହାର ସାସାରାମରୁ ମୀରା କୁମାର ଓ ପଟନାର ପାଟଲିପୁତ୍ର ଆସନରୁ କେନ୍ଦ୍ରମନ୍ତ୍ରୀ ରାମ କୃପାଲ ଯାଦବଙ୍କ ବିରୋଧରେ ଲଢୁଛନ୍ତି ମିଶା ଭାରତୀ। ତେବେ ପଞ୍ଜାବରେ ଜୋରଦାର ଲଢ଼େଇ। ଗୁରଦାସପୁରରୁ ସନ୍ନି ଦିଓଲ, ଚଣ୍ଡିଗଡ଼ ଆସନରୁ କିରଣ ଖେର ଏବଂ ଗୋରଖପୁର ଆସନରୁ ରବି କିଶନ ନିର୍ବାଚନୀ ମଇଦାନରେ ଅଛନ୍ତି। ସେହିଭଳି ଝାଡ଼ଖଣ୍ଡର ଦୁମକା ଆସନରୁ ଶିବୁ ସୋରେନ, ବିହାରର ସାସାରାମରୁ ମୀରା କୁମାର ଓ ପାଟନାର ପାଟଲିପୁତ୍ର ଆସନରୁ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବଙ୍କ ବିରୋଧରେ ଲଢୁଛନ୍ତି ମିଶା ଭାରତୀ।